Hello friends, welcome to my channel Biya Knowledge School. Aloe vera ଏକ ଅତି ପରିଚିତ ନାମ ଆଜିକାଲି। ଏହାର ଲିଫ୍ଟି ମାଂସଳ ବା ଫ୍ଲେସି ହୋଇଥାଏ ଏବଂ ଏହାକୁ କାଟିଲେ ଏଥିରୁ ଗୋଟେ ଜେଲ୍ ପରି ସବଷ୍ଟାନ୍ସ ବାହାରେ। ସେଇ ଜେଲ୍ ଏବଂ ଆଲୋଭେରାର ଫୁଲକୁ ସାଧାରଣତଃ ଔଷଧ ରୂପେ ବ୍ୟବହାର କରାଯାଇଥାଏ। ଆୟୁର୍ବେଦରେ ପ୍ରାୟ 50 ପ୍ରକାର ରୋଗ ପାଇଁ ଏହାର ବ୍ୟବହାର ହୋଇଥାଏ। ତା ଛଡ଼ା ଆଜିକାଲି କସ୍ମେଟିକ୍ ଇଣ୍ଡଷ୍ଟ୍ରିରେ ମଧ୍ୟ ଆଲୋଭେରା ଜେଲ୍ର ବହୁଳ ବ୍ୟବହାର ହେଉଅଛି, କାରଣ ଏହାର ଜେଲ୍ ସ୍କିନ୍ ଓ ହେୟାର ପାଇଁ ବହୁତ ଭଲ ହୋଇଥାଏ। ମୁଁ ଆଜି ଏହି ଭିଡ଼ିଓରେ ଆଲୋଭେରା ଜେଲ୍ର ପ୍ରୟୋଗ କେଉଁ କେଉଁ ସ୍କିନ୍ ପ୍ରୋବ୍ଲେମ୍ ଓ ହେୟାର ପ୍ରୋବ୍ଲେମ୍ ପାଇଁ କରାଯାଇଥାଏ, ସେଇ ବିଷୟରେ କହିବି। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିବା ପୂର୍ବରୁ ମୋର ଚ୍ୟାନେଲଟିକୁ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ବେଲ୍ ଆଇକନ୍ଟି ମଧ୍ୟ ପ୍ରେସ୍ କରିଦିଅନ୍ତୁ। ତାହେଲେ ଆପଣ ମୋର ପରବର୍ତ୍ତୀ ଭିଡ଼ିଓ ଗୁଡ଼ିକର ନୋଟିଫିକେସନ୍ ପାଇପାରିବେ। ଏବେ ଆସନ୍ତୁ ଜାଣିବା ଆଲୋଭେରା ଜେଲ୍ କେଉଁ କେଉଁ ସ୍କିନ୍ ପ୍ରୋବ୍ଲେମ୍ ପାଇଁ ଦରକାରୀ ହୋଇଥାଏ। ଏହାର ଜେଲ୍ରେ ପ୍ରାୟ 75ରୁ ଉର୍ଦ୍ଧ୍ୱ କେମିକାଲ୍ସ ରହିଥାଏ। ସେଥିମଧ୍ୟରେ ଅନେକ ମାଇକ୍ରୋ ଓ ମାକ୍ରୋ ନ୍ୟୁଟ୍ରିଏଣ୍ଟସ୍ ରହିଛି। ଆଉ ସେଇ ନ୍ୟୁଟ୍ରିଏଣ୍ଟ ମାନଙ୍କ ଭିତରେ ଭିଟାମିନ୍ ଏ ଓ ଭିଟାମିନ୍ ଇ ଆଉ ବିଭିନ୍ନ ପ୍ରକାର ଏନଜାଇମ୍ସ, ମିନେରାଲ୍ସ, ସୁଗାର୍ସ, ସାଲିସିଲିକ୍ ଏସିଡ୍ସ ଓ ଆମିନୋ ଏସିଡ୍ସ ଆଦି ରହିଥିବାରୁ ଏହା ସ୍କିନ୍କୁ ବହୁତ ଭଲ ରଖିଥାଏ। ଏଥିରେ ହ୍ୟୁମେକ୍ଟାଣ୍ଟସ୍ ଥିବାରୁ ସ୍କିନ୍ରେ ଲଗାଇଲେ ଏହା ମଇଶ୍ଚରାଇଜର ପରି କାମ କରିଥାଏ। ତା ଛଡ଼ା ଏହା ସ୍କିନ୍ରେ କୋଲାଜେନ୍ ଏବଂ ଇଲାଷ୍ଟିନ୍ ନାମକ ଫାଇବର ତିଆରିରେ ସାହାଯ୍ୟ କରିଥାଏ, ଯାହାକି ସ୍କିନ୍ ମସଲ ସେଲ୍କୁ ଟାଇଟ୍ କରି ବାନ୍ଧି ରଖିଥାଏ। ତେଣୁ ତ୍ୱଚାରେ ଶୀଘ୍ର ରିଙ୍କଲ୍ସ ବା ଭାଙ୍ଗ ଆସିବାକୁ ଦେଇନଥାଏ। ଏହାର ଜେଲ୍କୁ ଫେସ୍ରେ ଲଗାଇ 10ରୁ 15 ମିନିଟ୍ ରଖି ଥଣ୍ଡା ପାଣିରେ ଧୋଇ ନିଅନ୍ତୁ କିମ୍ବା ରାତି ସାରା ଲଗାଇ ରଖି ସକାଳୁ ଧୋଇଲେ ମଧ୍ୟ କିଛି ଅସୁବିଧା ନାହିଁ। ପ୍ରତିଦିନ ଏହାର ଜେଲ୍କୁ ଏହିପରି ଭାବରେ ଲଗାଇଲେ ଆମର ସ୍କିନ୍ ଗ୍ଲୋ କରିଥାଏ ଓ ଟାଇଟ୍ ହୋଇ ରହିଥାଏ। ଏଥିରେ ଶୀଘ୍ର ଭାଙ୍ଗ ପଡ଼ିନଥାଏ ବା ରିଙ୍କଲ୍ସ ଆସିନଥାଏ। ସେଥିପାଇଁ ଆଜିକାଲି ଅନେକ ସ୍କିନ୍ କେୟାର ପ୍ରଡକ୍ଟରେ ଆଲୋଭେରା ଜେଲ୍ର ବ୍ୟବହାର ହେଉଅଛି। ଆଉ ଏହା ଡ୍ରାଏ ସ୍କିନ୍ ପାଇଁ ମଧ୍ୟ ଭଲ ଓ ଅଏଲି ସ୍କିନ୍ ପାଇଁ ମଧ୍ୟ ଭଲ ହୋଇଥାଏ। ଯେଉଁମାନଙ୍କର ଡ୍ରାଏ ସ୍କିନ୍, ସେମାନେ ଯଦି ଆଲୋଭେରା ଜେଲ୍ ଲଗାଇବେ, ତାହେଲେ ସେମାନଙ୍କର ସ୍କିନ୍ ମଇଶ୍ଚରାଇଜ ହୋଇଥାଏ। ଆଉ ଯେଉଁମାନଙ୍କର ଅଏଲି ସ୍କିନ୍, ଦେଖିଥିବେ ସେମାନଙ୍କର ମୁହଁରେ ବହୁତ ବ୍ରଣ ଉଠିଥାଏ। ତେଣୁ ଅଏଲି ସ୍କିନ୍ ଯେଉଁମାନଙ୍କର, ସେମାନେ ମଧ୍ୟ ଯଦି ଆଲୋଭେରା ଜେଲ୍ ମୁହଁରେ ଲଗାଉଛନ୍ତି, ତାହେଲେ ବ୍ରଣ ସମସ୍ୟାରୁ ମଧ୍ୟ ମୁକ୍ତି ପାଇବେ। କିଛି ଜଣଙ୍କର ମୁହଁରେ ପିଗମେଣ୍ଟେସନ ହୋଇ କଳା କଳା ଦାଗ ସବୁ ଆସିଯାଇଥାଏ। ସେମାନେ ମଧ୍ୟ ଆଲୋଭେରା ଜେଲ୍ ଲଗାଇଲେ ସେଇ କଳା ଦାଗ ଛାଡ଼ି ଯାଇଥାଏ। ତା ଛଡ଼ା ଯଦି ଖଣ୍ଡିଆ ବା କିଛି କୌଣସି ଜାଗାରେ କଟି ଯାଇଥାଏ, ଏହାର ଜେଲ୍କୁ ଲଗାଇଲେ ସେଇ ଖଣ୍ଡିଆ ବା କଟା ଘା ଶୀଘ୍ର ଶୁଖି ଯାଇଥାଏ। ଏହାର ଜେଲ୍କୁ ପୋଡ଼ା ଘା ଓ ସନବର୍ନ ଆଦିରେ ମଧ୍ୟ ଲଗାଇବେ ଯଦି, ତାହା ମଧ୍ୟ ଭଲ ହୋଇଥାଏ। ପୋଡ଼ା ଘାରେ ସାଧାରଣତଃ ଏହାର ଜେଲ୍ ସହିତ ଟିକେ ଚିନିକୁ ଗୁଣ୍ଡ କରି ମିଶାଇ ଯଦି ଲଗାଇବେ, ତାହେଲେ ସେଇ ଘା ଶୀଘ୍ର ଶୁଖି ଯାଇଥାଏ। ଜର ଷଣ୍ଢା ହେଲେ ଆମର ପାଟିର ଦୁଇ କଳ ଖାଇଯାଇଥାଏ। ସେଥିରେ ମଧ୍ୟ ଯଦି ଆମେ ଦିନକୁ ଦୁଇଥର ଲେଖା ଏହାର ଜେଲ୍କୁ ଲଗାଇବା, ତାହେଲେ ତାହା ଭଲ ହୋଇଯାଇଥାଏ। ଯଦି କୌଣସି ବିଷାକ୍ତ ପୋକ କାମୁଡ଼ି ଦେଇଥାଏ, ତାହେଲେ ବହୁତ କଷ୍ଟ ହୋଇଥାଏ ଏବଂ ଏହାର ଜେଲ୍କୁ ସେଇ ପୋକ କାମୁଡ଼ା ଜାଗାରେ ଲଗାଇଲେ ତାହା ପେନ୍କୁ କମ୍ କରିଥାଏ। ଫ୍ରଷ୍ଟ ବାଇଟ୍ ହୋଇଥିଲେ ମଧ୍ୟ ଆଲୋଭେରା ଜେଲ୍ ଭଲ କାମ ଦେଇଥାଏ। ଏହାର ଆଣ୍ଟି ଇନଫ୍ଲାମେଟୋରୀ, ଆଣ୍ଟିସେପ୍ଟିକ୍ ଓ ଆଣ୍ଟି ବ୍ୟାକ୍ଟେରିଆଲ ଗୁଣ ଥିବାରୁ ଏହାକୁ ଏକ୍ଜିମା ଓ ସୋରିଆସିସ୍ ଆଦି ଚର୍ମ ରୋଗରେ ମଧ୍ୟ ବାହ୍ୟ ପ୍ରୟୋଗ କରାଯାଇଥାଏ। ଇଏ ତ ଗଲା ସ୍କିନ୍ ପାଇଁ ଆମର ଆଲୋଭେରା ଜେଲ୍ କ'ଣ କାମରେ ଆସେ। ଏବେ ଆସନ୍ତୁ ଦେଖିବା ଆମର ହେୟାର ପାଇଁ ଏହା କ'ଣ ସବୁ ଉପକାର କରିଥାଏ। ଏଥିରେ ଅନେକ ପ୍ରୋଟିଓଲିଟିକ୍ ଏନଜାଇମ୍ ସବୁ ଥିବାରୁ ଏହା ଏକ ନ୍ୟାଚୁରାଲ ହେୟାର କଣ୍ଡିସନର ପରି ମଧ୍ୟ କାମ କରିଥାଏ। ଆମେ ଯଦି ଏହାର ଜେଲ୍କୁ ଚୁଟିରେ ଲଗାଇ ମୁଣ୍ଡ ଧୋଇବା, ତାହେଲେ ଏହା ଆମର କେଶର ମୂଳକୁ ଷ୍ଟ୍ରଙ୍ଗ କରିଥାଏ, କେଶ ସାଇନ୍ କରିଥାଏ ଓ ସଫ୍ଟ ହୋଇଥାଏ। ତା ଛଡ଼ା ଏହା ଆମର ସ୍କାଲ୍ପରୁ ଡ୍ୟାଣ୍ଡ୍ରଫ୍ ବା ରୁପି ମଧ୍ୟ ଦୂର କରିଥାଏ। ଫ୍ରେଣ୍ଡସ୍, ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର ଓ କମେଣ୍ଟ କରିବାକୁ ଭୁଲନ୍ତୁ ନାହିଁ। ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। Thanks for watching.